ଏଫ୍ସିଆଇ ମିଲର୍ସଙ୍କ ଠାରୁ ଚାଉଳ କଚ୍ଛପ ଗତିରେ ନେଉଥିବାରୁ ରାଇସ୍ ମିଲ୍ଗୁଡ଼ିକରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଏହାକୁ ପ୍ରସଙ୍ଗ କରିଛି ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ। କିଛି ଦିନ ପରେ ପୁଣି ଆରମ୍ଭ ହେବ ଖରିଫ ଋତୁ ଧାନ ସଂଗ୍ରହ ପ୍ରକ୍ରିୟା। ଏଥିରେ ମିଲର୍ସ ସାମିଲ ନ ହେଲେ ଧାନ କିପରି ବିକ୍ରି ହେବ, ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ତେବେ ମିଲର୍ସମାନଙ୍କର ସମସ୍ୟାର ସମାଧାନ ବାଟ ବାହାରିବ ବୋଲି କହିଛନ୍ତି ବରଗଡ଼ ସିସିଏସ୍ଓ।
ଚଳିତ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟାରେ ମିଲର୍ସ ସାମିଲ ହେବେ ନାହିଁ। ସରକାର ମିଲର୍ସଙ୍କଠାରୁ ଚାଉଳ ଶୀଘ୍ର ନ ନେଲେ ଖରିଫ ଋତୁରେ ଧାନ ସଂଗ୍ରହ ପ୍ରକ୍ରିୟା ପ୍ରଭାବିତ ହେବ। ବରଗଡ଼ରେ ଅଲ୍ ଓଡ଼ିଶା ମିଲର୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ସମାବେଶରେ 1000ରୁ ଉର୍ଦ୍ଧ୍ୱ ରାଇସ୍ ମିଲ୍ ମାଲିକ ଶୁଣାଇଛନ୍ତି ଚରମ ବାଣୀ। ବରଗଡ଼ ଜିଲ୍ଲାର ବିଭିନ୍ନ ରାଇସ୍ ମିଲ୍ରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ। ଗୋଦାମ ଭିତରେ ଓ ବାହାରେ ପଡ଼ିଛି ଶହ ଶହ ବସ୍ତା ଧାନ। ଏଫ୍ସିଆଇ ମିଲର୍ସଙ୍କ ଗଚ୍ଛିତ ଚାଉଳ ନେଉନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। 2024 ଖରିଫ ଋତୁରେ ଜିଲ୍ଲା ଯୋଗାଣ ବିଭାଗ ବରଗଡ଼ ଜିଲ୍ଲାର 120 ମିଲର୍ସକୁ ଦେଇଥିଲା 77,30,667 କ୍ୱିଣ୍ଟାଲ ଧାନ। ଏଫ୍ସିଆଇ ନେଇଥିଲା 47,25,929 କ୍ୱିଣ୍ଟାଲ ଚାଉଳ। 5,30,924 କ୍ୱିଣ୍ଟାଲ ଚାଉଳ ନେଇନଥିଲା। ସେହିପରି 2024 ରବିରେ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ 62,63,994 କ୍ୱିଣ୍ଟାଲ ଧାନ ନେଇଥିଲେ ମିଲର୍ସ। ଏଫ୍ସିଆଇ ନେଇଛି 4,82,375 କ୍ୱିଣ୍ଟାଲ ଚାଉଳ। ରବି ଋତୁର 37,81,362 କ୍ୱିଣ୍ଟାଲ ଚାଉଳ ମିଲର୍ସଙ୍କଠାରୁ ଏଫ୍ସିଆଇ ନେଇନାହିଁ। ରାଇସ୍ ମିଲ୍ ଗୋଦାମ ଭିତରେ ଓ ବାହାରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଚାଉଳ ପଡ଼ିଥିବାରୁ ଚଳିତ ବର୍ଷ ଖରିଫରେ ଧାନ ସଂଗ୍ରହ ପ୍ରକ୍ରିୟାରେ ସମସ୍ୟା ହେବ ବୋଲି ସ୍ପଷ୍ଟ କରିଛି ମିଲର୍ସ ଆସୋସିଏସନ।
ଆମର ବରଗଡ଼ରେ ଯାହା ରାଇସ୍ ମିଲ୍ ଅଛି ବର୍ତ୍ତମାନ, ସେ ସବୁ ରାଇସ୍ ମିଲ୍ରେ ଗୋଡାଉନରେ ଧାନ, ଯେଉଁ ଗୋଡାଉନରେ ଧାନ ଫୁଲ ଅଛି, ଚାଉଳ ଗୋଡାଉନରେ ଚାଉଳ ଫୁଲ ଅଛି। ଆଉ ଯେଉଁ ଅବସ୍ଥା ହେଲାଣି, ଚାଉଳର ମାନ ବି ଖରାପ ହେଇଯାଉଛି, ଧାନର ମାନ ବି ଖରାପ ହେଇଯାଉଛି। ଆମେ ଯେମିତି ସରକାରଙ୍କଠୁ ଧାନ ନେଉଛୁ, ସେ ଧାନର 68% ଚାଉଳ ଆମେ ସରକାରଙ୍କୁ ଦଉଛୁ। ସେଥିରେ 2ରୁ 3% ରିଜେକ୍ସନ ବାହାରେ। କିନ୍ତୁ ଏ ବର୍ଷ ଧାନ ଏତେ ଲେଟ୍ ହେବା ଦ୍ୱାରା ଧାନର ମାନ ଖରାପ ହେଇକି ଏଟା 25ରୁ 30% ରିଜେକ୍ସନ ବାହାରୁଛି।
ଧାନ ଯେତିକି ଆମ ପାଖରେ ପଡ଼ିକି ରହିଛି ଆଉ କେଏମ୍ଏସ୍ ବର୍ଷ ସରିଲାଣି, ବର୍ତ୍ତମାନ ସୁଦ୍ଧା ଯୋଗାଣ ନିଗମ କୌଣସି ଧାନ ଯେତିକି ଅଛି ତାର ନେଇପାରୁନାହିଁ ଏବଂ ଆମମାନଙ୍କ ପାଖରେ ରହିକି ସେ ଧାନ ଖରାପ ହେଉଛି। ଆଗାମୀ ଦିନରେ ଏ ଚାଉଳ ଯେତେ ଜଲ୍ଦି ଯଦି ନ ଉଠେ, ତାହେଲେ ମିଲରମାନେ ଚାହୁଁଛନ୍ତି ସରକାର ନିଜେ ଧାନ କିଣିକି ରଖନ୍ତୁ। ଯେତିକି ଚାଉଳ ମିଲର ଦେବେ, ସେଇ ଅନୁପାତରେ ଯୋଗାଣ ନିଗମ ଠାରୁ ଧାନ ନେବେ।
ଆମେ ଗଭର୍ଣ୍ଣମେଣ୍ଟକୁ ଡିମାଣ୍ଡ ଦାବି ରଖୁଛୁ ଯେ ଆପଣ ଯେତେ ଚାଉଳ ନେଇପାରିବେ ସେତିକି ଧାନ କିଣନ୍ତୁ, ବଳକା ଧାନଟା ମିଲରମାନଙ୍କୁ ଛାଡ଼ି ଦିଅନ୍ତୁ, ସେମାନେ ଫ୍ରି ଟ୍ରେଡ୍ କରନ୍ତୁ, ଏକ୍ସପୋର୍ଟ କରନ୍ତୁ। ତା ମାଧ୍ୟମରେ କ'ଣ ଅଛି, ମିଲ୍ ବି ପୁରା ସବୁଦିନ ଚାଲିପାରିବ। ଏବେ କ'ଣ ହେଉଛି, ମିଲ୍ ମାସକୁ 10 ଦିନ 5 ଦିନ ଚାଲୁଛି, 20 ଦିନ ବନ୍ଦ କରିବାକୁ ପଡୁଛି। ତା ଦ୍ୱାରା ଆମେ ଆମ ଶ୍ରମିକମାନଙ୍କୁ ରୋଜଗାର ବି ଦେଇପାରୁନୁ କି ଆମେ ଆମ ମିଲ୍କୁ ବି ଚଳେଇ ପାରୁନୁ, ଯାହାଦ୍ୱାରା ଆମେ କ୍ଷତି ସହୁଛୁ।
ମିଲର୍ସ ଏବଂ ସରକାରଙ୍କ ମଧ୍ୟରେ ଲାଗିଥିବା ଟଣାଓଟରା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇନାହିଁ। ଚାଷୀ ଆରମ୍ଭ କଲାଣି ଧାନ ଅମଳ। ରାଇସ୍ ମିଲ୍ରେ ପଡ଼ିଥିବା ଚାଉଳ ସରକାର ନିଅନ୍ତୁ ବୋଲି ଚାଷୀ ଓ ଚାଷୀ ସଂଗଠନ କହିଛି। ରାଜ୍ୟରେ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ହୋଇଛି। 50 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେବ। ବାକି 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏଫ୍ସିଆଇ ନେବ ନାହିଁ। ନିର୍ଦ୍ଧାରିତ ଚାଉଳ ଏଫ୍ସିଆଇ ନେଉନଥିବା ସ୍ୱୀକାର କରିଛନ୍ତି ବରଗଡ଼ ସିସିଏସ୍ଓ।
ମଣ୍ଡିଟା କେବେ ଖୋଲବା ସେଟା ଆମେ ଜାଣି ନାଇଁ ପାରବା। ଯେନ୍ଟା ସରକାର ତରଫରୁ ଯେନ୍ ପ୍ରସ୍ତୁତି ଥିସି, ଯେନ୍ଟାକି ଜିଲ୍ଲା ସ୍ତରରେ ଡିଏଲ୍ପିସି ଏତେ ଦିନ ହେଲାନ ବୈଠକ ବି ନାଇଁ ବସପାରତେଲ, କେବେ ମଣ୍ଡି ଖୋଲବା, କେତେ କୁଇଣ୍ଟାଲ ଧାନ ବିକ୍ରି କରିବେ, ଇ ପ୍ରକାର ବ୍ୟବସ୍ଥା ମାନେ ହେସି, ଯେନ୍ଟାକି ଏପର୍ଯ୍ୟନ୍ତ ନୁହେଁ ହେବାର୍ ତେଲ।
ରାଇସ୍ ମିଲ୍ ମାନେ ଯଦି ଧାନ ନାଇଁ ଘିନୁ ବୋଲିକିରି କହିବେ ବା ଧାନ ସଂଗ୍ରହରେ ସାମିଲ ନାଇଁ ହଉ ବୋଲିକିରି କହିବେ, ତାହେଲେ ଧାନ କିଣା ବିକାରେ ନିଶ୍ଚିତ ଭାବରେ ତାର ଗୋଟେ ଗମ୍ଭୀର ପ୍ରଭାବ ପଡ଼ବା। ତାର କାରଣ ହେଉଛି ଯେ ଆମର ଯେନ୍ ଭିତ୍ତିଭୂମି ଦରକାର, କୌଣସି ଜାଗାରେ ଭଲ କରି ଭିତ୍ତିଭୂମି ନାଇନ, ଗୁଦାମ ଗୃହ ନାଇନ। ଓଡ଼ିଶା ସରକାର ନିଜେ ଅଟୋନମସ୍ ଭାବରେ ଧାନ କିଣିକରି ଗଚ୍ଛିତ କରି ରଖବାର୍ କ୍ଷମତା ନାଇନ। ସେଥିର୍ଲାଗି ଓଡ଼ିଶା ସରକାର ସେଟା ତାକର ସମସ୍ୟା, ଚାଉଳକେ ନେଇକରି କାଣା କରବେ ଯେ।
କିନ୍ତୁ ଆଜି ଆମେ କହିବାର୍ ଲାଗି ଚାହୁଁଛୁ, ଧାନ କିଣା ବିକାରେ ଟିକେ ବି ଯଦି ବ୍ୟାଘାତ ହୁଏ କି ମାନେ ଆଉ ଟିକେ ସ୍ଲୋ ହୁଏ, ତାହେଲେ ଭୟଙ୍କର ଆନ୍ଦୋଳନ ହେବା।
ମିଲରମାନଙ୍କ ଡାଟା ଅଛି ବେସ୍ରେ ଟୋଟାଲ 46 ଲାକ୍ସ ବର୍ତ୍ତମାନ ଅଛି ଆମେ ଚାଉଳ ଦେବା ପାଇଁ। ଆଉ ମିଲରଙ୍କ ପାଖରେ ଅଛି ଚାଉଳ, ଡେଲିଭରି ଦିଆଯିବ। ଇଣ୍ଡିଭିଜୁଆଲ ଅତାବିରା ପଟ, ବରଗଡ଼ ପଟ ଏବଂ ବିଭିନ୍ନ ଦୁଇଟି ରେଲ୍ ହେଡ୍ ଅଛି, ସେ ରେଲ୍ ହେଡ୍ ମାଧ୍ୟମରେ ଚାଉଳ ଦିଆ ବାହାର।
ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।